ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଡେଇଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫାର୍ଷ୍ଟ ଟାଇମ୍ ମୁଁ ଡେଇଲି ବ୍ଲଗ୍ ସେୟାର କରୁଛି। କହିବ କି ଡେଇଲି ବ୍ଲଗ୍ଟା କେମିତି ହେଇଛି? ଏଇଠି ଦେଖନ୍ତୁ, ରୋଷେଇ ଘରକୁ ଆସିଯାଇଛି ଆଉ କଢ଼େଇରେ ମୁଁ ବାଇଗଣ ବସେଇ ଦେଇଛି, କାହିଁକିନା ଏତେ ଜୋରସେ ଖରା ହେଉଛି ଯେ ପଖାଳ ମାଡ଼ ତ ନିହାତି ହେବ ନା। ତ ପଖାଳ ସହିତ ବାଇଗଣ ଆଉ ଟମାଟରର ଯେଉଁ ଚକଟାଟା ଥାଏ, ଆମ ବ୍ରହ୍ମପୁର ଷ୍ଟାଇଲର କେମିତି ଲାଗେ ସିଓର କହିବେ। ବଢ଼ିଆ ଭାବରେ ବାଇଗଣ ଗୋଟା ଭାଜି ହେଇଗଲା। ଚକଟା ପାଇଁ ପୁରା ଫୁଲ୍ ପଖାଳ ମାଡ଼ ଗୋଟେ କରିବା ଆଉ ଆଜି। ଆଉ ଚାଲନ୍ତୁ, ମୁଁ ପଖାଳ ଆପଣଙ୍କ ସହିତ କ'ଣ କ'ଣ ପଖାଳ ସହିତ ଖାଉଛି, ସେଇଟା ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତାପରେ ଏଇଠି ମୁଁ ଟମାଟରକୁ ଭାଜି ନେଉଛି, କାହିଁକିନା ବାଇଗଣ ଟମାଟର ଯେଉଁ ମାନେ କମ୍ବିନେସନଟା ଚକଟାର ବହୁତ ହି ଟେଷ୍ଟି ଲାଗେ। ମୋତେ ଟେଷ୍ଟି ଲାଗେ, ଆପଣମାନଙ୍କ ଭିତରୁ ମାନେ ବହୁତ ଜଣଙ୍କୁ ମୁଁ ଦେଖିଛି, ସମସ୍ତଙ୍କୁ ଭଲ ଲାଗେ। ଆମ ବ୍ରହ୍ମପୁର ସାଇଡ଼୍ରେ ପଖାଳ ସହିତ ବାଇଗଣ, ଟମାଟୋ ଆଉ କଞ୍ଚା ଲଙ୍କା ଦଳା ଯେଉଁ କରିକି ଖାଆନ୍ତି ଚକଟା ଟାଇପ୍ର, ସେଇଟା ଯଦି ମାନେ ଆପଣମାନଙ୍କୁ ବି ଭଲ ଲାଗେ, ତ ଏମିତି ପଖାଳ ସହିତ ନିଶ୍ଚୟ ବନେଇକି ଖାଆନ୍ତୁ। ସବୁବେଳେ କ'ଣ ଖାଲି ମିଠା ଆଉ ମସଲା ଜାତୀୟ ଖାଦ୍ୟ ଖାଇଲେ ହେବ? ଆଜି କ'ଣ କରିବା ନା କଲରାର ଟିକେ ଚିପ୍ସ ବନେଇବା। ଚିପ୍ସଟା ବି ମସଲା ଜାତୀୟ, କିନ୍ତୁ ମାନେ ଚିପ୍ସ କରିଦେଲେ କ'ଣ ନା କଲରାଟା ବେଶୀ ପିତା ଲାଗେନି ଆଉ ମାନେ ପିତା ରହେ। ଏଇଟା ସବୁ ଆମର ବାଡ଼ି ପରିବା, ମାନେ ମୋ ଶାଶୁ ଘରେ ବାଡ଼ି ଅଛି, ତ ସେଇଠି ହିଁ ପରିବା ଗୁଡ଼ା ହୁଏ। ବହୁତ ହି ଖୁସି ଲାଗେ କି ମାନେ ପ୍ରାଉଡ଼ ଫିଲ୍ ହୁଏ କି ଶାଶୁ ମାନେ ଆମ ଶାଶୁ ଘରେ ବହୁତ ହି ବଢ଼ିଆ ବିଲ ବାଡ଼ି ସବୁରେ କାମ କରନ୍ତି। ମୁଁ ଆପଣମାନଙ୍କୁ କେବେ ଯଦି ସୁବିଧା ହୁଏ ନିଶ୍ଚୟ ସେୟାର କରିବି। ଏଭଳି ଭାବରେ ଗୋଲ ଗୋଲ କରିକି କ'ଣ କରିଛି ନା ମୁଁ କଲରା ଗୁଡ଼ାକୁ କାଟି ନେଉଛି। ତାପରେ ଆମେ ତାକୁ ଚିପ୍ସ କରିବା। ଆଜିର ମେନୁରେ ପଖାଳ, ଦହି ପଖାଳ ଆଉ ତା ସହିତ ବାଇଗଣ ଟମାଟର ଚକଟା ଆଉ ମାନେ କଲରାର ଚିପ୍ସ। ଆଉ କହିବାକୁ ଗଲେ ଆଉ ଟିକେ ପିତା ଜିନିଷ ବି ବେଳେବେଳେ ଖାଇବା କଥା ମୋ ମତରେ। ଟମାଟୋ ଗୁଡ଼ାକ ବହୁତ ହି ଭଲ ଭାବରେ ଭାଜି ହେଲାଣି। ଆଉ ଏମିତି ଟମାଟୋକୁ ଭାଜିବେ ଯେମିତି ତା ଭିତରଟା ଯଦି ଗୋଟା ଭାଜୁଛନ୍ତି ନାଇଁ, ଯଦି ବହୁତ ବଡ଼ ଟମାଟୋ ଅଛି ତାହେଲେ ଫାଳ କରିକି ହିଁ ଭାଜନ୍ତୁ, କାହିଁକିନା ତା ଭିତରେ କଞ୍ଚା ରହିଗଲେ ଭଲ ଲାଗେନି ବେଳେବେଳେ। ସେଥିପାଇଁ ବୋଲି ତାକୁ ଗୋଟା ଭାଜିଲେ ଟିକେ ସିମ୍ କରି କରି ଜାଳ ଭାଜିଲେ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଟମାଟର ବି ଭାଜି ହେଇଗଲା, ମାନେ ବାଇଗଣ ଟମାଟୋ ସବୁ ପୁରା ଭାଜି ହେଇସାରିଛି। ଆଉ ତାକୁ ଖାଲି ଚକଟା ଚକଟି କରି ଖାଇବା। ଆଉ ନିଅନ୍ତୁ, ମୁଁ କଲରା ତ କାଟିକି ଦେଖିଥିଲି, ଆଳୁ ବି କାଟି ନେଇଛି। ତ ଗୋଟେ ଆଳୁ କାଟିଛି। ଆଳୁ ବିନା କ'ଣ ଆମ ଓଡ଼ିଆଙ୍କର ଭଜା ତରକାରୀ ମାନେ ବହୁତ ହି ଟେଷ୍ଟି ହେଇପାରିବ? ସେଇଟା ତ ହେଇପାରିବନି। ତ ଆଳୁ ନଥିଲେ କିଛି ହେବନି। ଆଉ
ଏତିକି ଲୁଣ ପକେଇଲି, 2 ଚାମଚ ଚିନି ପକେଇଲି।
ମୁଁ କହିଲି ଲୁଣ ପକେଇଦେଲେ କ'ଣ ଛାଡ଼ିଦିଅ ପରା ଭାବିଲି।
ସେ ମାନେ ମନ ପକଉଛି ଚାଲ ନେଇକି ଯାଇକି ଆରେ ଚାଲ ଧରିକିନା ଯାଉଛନ୍ତି ସବୁ। କିଏ ବାବୁ ଆଉ ଉଗ୍ରବାଦ ଲୋକ ବୋଲି କହିଲେ, ଆଉ ଦେଖେଇଦେଲେ ସେ କ'ଣ ଭାଇନା, ତମେ ଏଇଟା ସବୁ ଏ ଭିତରେ ଅଛ, ଉଗ୍ରବାଦ କ'ଣ? ଏଇଠି ହାଡ଼ି ବାଉରି ବୋଲି କହିଲେ। ଆମେ ତାଙ୍କ ସାଥିରେ ପଶିପାରିବାନି, ଯେହେତୁ ଆମେ ଉଚ୍ଚ ଜାତି ଆଉ ହାଡ଼ି ବାଉରି ଆମେ କ'ଣ ବୁଝିକି ବୁଲେଇପାରିନି, ଆମ ମନଟା ବୁଝିବନି। ଆଉ ବାଉନ ପିଢ଼ା ମିଶିଲେ ସେ ଧରୁନାହାନ୍ତି। ଆଉ ତଥାପି ଆଉ କ'ଣ ଅଛି,
ବହୁତ ଜୋରେ ବର୍ଷା ଆସିଲାଣି, ତ ସେଥିଲାଗି ଛାତ ଉପରୁ ଟିକେ ଯିବା, ପବନ ଖାଇବା। ଆଉ ଏତେ ଜୋରସେ ଗରମ ହେଉଥିଲା ନା, ତ ଆଜି ବର୍ଷା ଯେହେତୁ ଆସିଛି, ଚାଲନ୍ତୁ। ବହୁତ ବଢ଼ିଆ ଭାବରେ ଗଛ ଗୁଡ଼ାରେ ଆଙ୍କର ଫୁଲ ଫୁଟିଛି, ବହୁତ ଖୁସି ଲାଗେ ଯେଉଁଠି ଏମିତି ଗ୍ରୀନ୍ ଗ୍ରୀନ୍ ଗଛ ସବୁ ଥାଏ। ମୋର ଭାରି ଫେଭରେଟ୍ ଆଉ ଏ ଗଛ ସବୁ ଥିବା ସ୍ଥାନ ଯାକ। ଆଉ ତ ଦେଖନ୍ତୁ ଓଭରାଲ୍ ଲୁକ୍ଟା। ବହୁତ ବଢ଼ିଆ ପବନ ଆସୁଛି, ପୁରା ବହୁତ ହି ମଜା ଲାଗୁଛି। ଆଉ ହେଲେ ଏଇ ଏମିତି ଟ୍ରେନ୍ ଦେଖିବା ପାଇଁ ଦୂରରୁ କେଉଁମାନଙ୍କୁ ଭଲ ଲାଗେ? ମୋତେ ଏମିତି ଗ୍ରୀନ୍ ଜାଗା, ତା ସହିତ ଗୋଟେ ବହୁତ ବଡ଼ ଛାତ, ଆଉ ଏମିତି ତା ଟ୍ରେନ୍ ଯାଉଥିବ ପୁରା। ବହୁତ ବଢ଼ିଆ ଫୁଲ ଗୁଡ଼ା ବି ଫୁଟିଛି ତ ଖରା ଦିନରେ। ଏଇଟା କେଉଁ ଫୁଲ ତମେମାନେ ଜାଣିଛ କି? ମୋତେ କମେଣ୍ଟ କରିକି କହିଲ। ଆଉ ଦେଖ, ଏତେ ଜୋରସେ ପୁରା ବର୍ଷା ଆସିଲାଣି, ପୁରା ଗଛ ଗୁଡ଼ା ପବନରେ ଦୋହଲୁଛନ୍ତି। କ'ଣ ଏଇସବୁ ମାନେ କ'ଣ ଗୋଟେ ରେସିପି ବନେଇକି ଖାଆନ୍ତି, ଯେଉଁଟା ଶରୀର ପୁରା ବର୍ଷ ସାରା ସୁସ୍ଥ ରହିବ, ଯଦି ଏଇ ଦିନରେ ଯଦି ନିମ୍ବ କଢ଼ି ଫୁଲ ଏଇସବୁକୁ ଆମେ ଖାଆନ୍ତି। ତ ଏଇଟା ଠିକ୍ ନା ଭୁଲ, ସେଇଟା ବି ଟିକେ କହିଦେବ। ଆଉ ଦେଖ ତ ବର୍ତ୍ତମାନର ପାଗ ପୁରା କେମିତି, ବହୁତ ହି ବଢ଼ିଆ ଲାଗୁଛି ନା? ଏମିତି ମାନେ ବହୁତ ଗରମ ହେଉଥିବ, ତାପରେ ଏମିତି ପାଗଟା ହେବ। ଗାଁରୁ ଆମର ଏଇ ଚଣା ଆସିଥିଲା, ଆକୁ ସିଝେଇ ନେବା ହେଲା। ତାପରେ ଏଇ ବର୍ଷା ପାଗରେ ଯୋଡ଼େ ଯୋଡ଼େ ବସିକି ଖାଇବା, ଆଉ କ'ଣ କରିବା? ଚାଲ, ଚଣା ଗୁଡ଼ା ତ ସିଝା ବସେଇଦେଲି। ଏବେ ଚାଲ କ'ଣ କରିବା ନା ସବୁ ଆଜି ଧୁଆ ଧୁଇ କରିଦେଇଛି, ଦେଖ ପୁରା। ଚାଲିଲି ଛାତ ଉପରକୁ ଚଲାବୁଲା କରିବାକୁ। ଆଉ ଏତେ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି। ଚାଲ ଉପରକୁ ଯିବା ଆଉ ୱାକିଂ କରିବା ଏପଟ ସେପଟ। ଆଉ ଚଲ ଚଲ ଚଲ, ଜଲ୍ଦି ଜଲ୍ଦି ଯିବା। ଆଜିର ଡେଇଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା, ରହୁଛି। Good night, bye bye. ତ ଆଉ ଗୋଟେ କଥା ଲାଷ୍ଟରେ ମୁଁ କହିଦେଉଛି କି ମୋର ଡେଇଲି ବ୍ଲଗ୍ଟି କେମିତି ଲାଗୁଛି ଆପଣ ଯଦି କମେଣ୍ଟ କରିବେ, ତ ମୁଁ ନିଶ୍ଚୟ ତାପରେ ମାନେ ଆଗକୁ ଆଗକୁ ଆହୁରି ଡେଇଲି ବ୍ଲଗ୍ ବନେଇବି। ତ ସେଇଟା ଆପଣଙ୍କ କମେଣ୍ଟ ଉପରେ ଡିପେଣ୍ଡ କରୁଛି କି କେତେ କମେଣ୍ଟ ଆପଣ କରୁଛନ୍ତି। ତ ଡେଇଲି ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। Good night, bye bye, take care.